କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିସାରିଛନ୍ତି। ଏହା ସହିତ ଏବେ ପେନ୍ସନଭୋଗୀଙ୍କ ମହଙ୍ଗା ରିଲିଫ୍ ବା ଡିଅରନେସ୍ ରିଲିଫ୍ ମଧ୍ୟ 4% ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଛି। ଏଥିରୁ ପ୍ରାୟ 47.58 ଲକ୍ଷ କର୍ମଚାରୀ ଓ 69.76 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ସପ୍ତମ ବେତନ ଆୟୋଗର ସୁପାରିଶ ପରେ ମହଙ୍ଗା ଭତ୍ତାରେ ଏହି ବୃଦ୍ଧି କରାଯାଇଛି। ଜାନୁଆରୀରୁ ଜୁନ୍ 2023 ପର୍ଯ୍ୟନ୍ତ ପ୍ରଥମ 6 ମାସ ପାଇଁ ଏହି ବୃଦ୍ଧି କରାଯାଇଛି। ତେବେ ଏହା ସହିତ କେନ୍ଦ୍ର କର୍ମଚାରୀଙ୍କୁ ମଧ୍ୟ ସରକାର 2 ମାସର ବକେୟା ବା ଡିଏ ଏରିୟର ଦେବେ। ଜାନୁଆରୀ 1ରୁ ଡିଏ ଓ ଡିଆର୍ର ବୃଦ୍ଧି କରାଯିବ। ଏହି କାରଣରୁ ଜାନୁଆରୀ ଓ ଫେବୃଆରୀର ବର୍ଦ୍ଧିତ ମହଙ୍ଗା ଭତ୍ତା ବକେୟା ଭାବରେ ଦିଆଯିବ, ଅର୍ଥାତ୍ କର୍ମଚାରୀଙ୍କ ମାର୍ଚ୍ଚ ଦରମା ବୃଦ୍ଧି ପାଇବ। ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କ ସାଲାରୀ ଷ୍ଟ୍ରକ୍ଚରର ଏକ ଅଂଶ ହୋଇଥାଏ। ମୁଦ୍ରାସ୍ଫୀତି ହାରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କର ଡିଏକୁ ବୃଦ୍ଧି କରାଇଥାନ୍ତି। ତେବେ ମୁଦ୍ରାସ୍ଫୀତି ଅଧିକ ହେଲେ ଡିଏ ହାରରେ ବୃଦ୍ଧି ହୁଏ। ଏହା ପୂର୍ବରୁ ସରକାର ଗତ 6 ମାସ ପୂର୍ବେ ଡିଏରେ 4% ବୃଦ୍ଧି କରିଥିଲେ। ସେତେବେଳେ ଡିଏକୁ 34%ରୁ 38%କୁ ବୃଦ୍ଧି କରାଯାଇଥିଲା। ମାର୍ଚ୍ଚ 2022ରେ ସରକାର କର୍ମଚାରୀଙ୍କ ଡିଏକୁ 3% ବୃଦ୍ଧି କରିଥିଲେ। ଏହି ବୃଦ୍ଧି ପରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଥିଲା। ତେବେ କୌଣସି କେନ୍ଦ୍ରୀୟ କର୍ମଚାରୀଙ୍କ ବେସିକ୍ ଦରମା ମାସକୁ 25,500 ଟଙ୍କା ଯଦି ରହିଛି, ଏହିପରି ଭାବରେ 38% ହାରରେ ତାଙ୍କୁ ଡିଏରେ 9,690 ଟଙ୍କା ମିଳୁଥିଲା। ତେବେ ବର୍ତ୍ତମାନ ମହଙ୍ଗା ଭତ୍ତାରେ 4% ବୃଦ୍ଧି ପରେ ଏହି ପରିମାଣ 10,710 ଟଙ୍କାକୁ ବୃଦ୍ଧି ପାଇବ। ଅର୍ଥାତ୍ ପ୍ରତି ମାସରେ କର୍ମଚାରୀଙ୍କ ବେତନରେ 1,020 ଟଙ୍କା ବୃଦ୍ଧି ହେବ। ଜାନୁଆରୀ ଓ ଫେବୃଆରୀ ମାସର ବକେୟା ମାର୍ଚ୍ଚ ମାସର ଦରମା ସହିତ ଯୋଡ଼ାଯିବ। ଏହା ସହିତ ମାର୍ଚ୍ଚରେ ଡିଏ ମଧ୍ୟ ଆସିବ। ଏହିପରି କର୍ମଚାରୀଙ୍କ ଦରମା ଏହି ମାସରେ 3,060 ଟଙ୍କାକୁ ବୃଦ୍ଧି ପାଇବ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ପ୍ରତିବର୍ଷ ଜାନୁଆରୀ ଆରମ୍ଭରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଡିଏ ଓ ଡିଆର୍କୁ ବୃଦ୍ଧି କରନ୍ତି। ତେବେ ଗତ କିଛି ବର୍ଷ ମଧ୍ୟରେ ଏହାକୁ କରିବାର ନେଇ ସମୟ ଲାଗୁଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।